ଦେଖିକି ଆମ ଓଡ଼ିଆ ଛୁଆ ସିଏ ବି ଆଉ ଓଡ଼ିଆରେ କଥାବାର୍ତ୍ତା କରୁନାହାନ୍ତି, ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ସେ ଭାବୁଛନ୍ତି ହିନ୍ଦୀରେ କଥାବାର୍ତ୍ତା କଲେ ସିଏ କୁଲ୍ ଦେଖାଯାଉଛନ୍ତି। କୁଲ୍ ନୁହଁ, ତମେ ଫୁଲ୍ ଦେଖାଯାଉଛ ରେ।
ଦେଖନ୍ତୁ ଫୁଲ।
ମନ ଅଛି ଆ ପରେ ତ ମୁଁ ଦଉଛି।
ସବୁ ପଇସା ରଖିଦେଇଛ।
9 2 11।
ଏ ଯୋଉ ଚପ୍ କରାହେଇଛି ନା କ'ଣ? ନମସ୍କାର ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଅଲରେଡ଼ି 12ଟା ପରେ ହେଇଗଲାଣି, 11:30 12ଟା ହେଇଯିବ। ତ ମୁଁ ଏବେ ରୋଷେଇବାସ ସାରି ଦେଇଛି। ଆଜି ପୁରା ଭେଜ୍ ଉପରେ ସବୁ ରୋଷେଇ ହେଇଛି। ଆଉ ତ ଆଙ୍କର ଟିକେ କାମ ଥିଲା, ତ ଇଏ ଯାଇଛନ୍ତି ବାହାରକୁ, ବାହାରକୁ ମାନେ ଘର ବାହାରକୁ ଟିକେ ଯାଇଛନ୍ତି କାମରେ। ଆଉ ତ ମୁଁ ଆଜି ରୋଷେଇବାସ ସବୁ ମୋତେ ମାନେ ସାଧା ଆଜି ହେଇଛି ବୋଲି ମୁଁ କରିଛି, କାରଣ ନନଭେଜ୍ ହେଇଥିଲେ ସିଏ କରିଥାନ୍ତେ। ଆଉ ତ ସାଧାରେ ଚାଲନ୍ତୁ ଦେଖିବା, ଦେଖିବେ ଚାଲନ୍ତୁ ମୁଁ କ'ଣ ରୋଷେଇ ଆଜି କରିଛି। ଆଉ ମୋ ପୁଅକୁ ଟିକେ ଦେଖିଦିଅନ୍ତୁ କ'ଣ କରୁଛି ଦୁଷ୍ଟ। ତଳେ ଉପରେ ଥିଲା, ବସିଥିଲା ତା ଜେଜେଙ୍କ ପାଖରେ, ଆଉ ଏବେ ତଳକୁ ତାକୁ ମୁଁ ନେଇକି ପଳେଇ ଆସିଛି। ଆଉ ଅଳ୍ପ ସମୟ ପରେ ସେ ଖାଇବ, ତ ତାକୁ ଟିକେ ଦେଖେଇ ଦେଉଛି ସେ କ'ଣ କରୁଛି। ତାକୁ ଟିକେ ଦେଖନ୍ତୁ, ଏଇ ଫ୍ୟାନ୍ଟା ଯେଉଁ ଥୁଆ ହେଇଛି, ଏଇ ଫ୍ୟାନ୍ଟାରେ ସେଇଟା ତାର ହେଉଛି ଗୋଟେ ଖେଳ। ଆଉ ସେଇଟା ଯେଉଁଟା ଅଛି ରାଉଣ୍ଡ ଟାଇପ୍ର, ସେଇଟାକୁ ଖାଲି ଉପର ତଳ କରିବ, ବାସ୍ ତାର ହେଉଛି ସେ ଖେଳ। ହେଇ ଚାଲ ଚାଲନ୍ତୁ, ଏବେ ମୁଁ ରୋଷେଇ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଆଜି ଟିକେ ମସୁର ଡାଲି ଆଜି କରିଛି। ମସୁର ଜାଇଟା ବହୁତ ଦିନ ହେଲାଣି ଆସିକି ଥୁଆ ହେଇଥିଲା, ତ ମୁଁ ଭାବିଲି ଆଜି ଟିକେ ଯାଉଛି ମସୁର ଡାଲି କରିଦେବି। ଦେଖିପାରୁଥିବେ, ମସୁର ଡାଲିଟା ଟିକେ ପତଳା ହେଲେ ଭଲ ଲାଗେ, ତ ମସୁର ଡାଲି କରିଛି। ଏଇଟା ଗୁଦୁର ଖାଇବା ଥୁଆ ହେଇଛି, ତାର ଆଳୁ ଡାଲି ସିଝା ହେଇ ଥୁଆ ହେଇଛି। ଆଉ ଏଇଟା ଦେଖନ୍ତୁ, ପୋଟଳ କଷାଟା କରିଛି। ତାଙ୍କୁ ପଚାରିଲି ଆଜି କ'ଣ ଖାଇବ, କହିଲେ ପୋଟଳ କଷା ଖାଇବି। ଯେହେତୁ ପୋଟଳ କଷା କହିଲେ, ତ ମୋର ଏଇ ପ୍ରକାର ପୋଟଳ କଷାଟା ମୁଁ ତିଆରି କରିଛି। ସେ ଯେତେବେଳେ ଆସିବେ, ଯେତେବେଳେ ଖାଇବେ, ଆପଣମାନଙ୍କୁ ଟେଷ୍ଟଟା ସେ କହିବେ କେମିତି ହେଇଛି ଆଜି ମୋ ପୋଟଳ କଷାଟା। ଆମେମାନେ ଯେଉଁଠି ରହୁଛୁ, ଯେଉଁ କଲୋନୀରେ, ଆପଣମାନେ ତ ଦେଖିଲେ ରୋଷେଇଟା ଦେଖେଇଦେଲି, ସେ ଖାଇଲା ବେଳେ ଜଣେଇବେ କେମିତି ହେଇଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଯେଉଁ କଲୋନୀରେ ଆମେ ରହୁଛୁ, ସେଠି ଫୁଲ ଗଛ ସବୁ ଲଗେଇଛନ୍ତି। ଆମେମାନେ ଯେତେବେଳେ ଆସିଥିଲୁ ଏଠି ଗଛ ଅଲରେଡ଼ି ଲଗେଇଥିଲେ ସେମାନେ। ତ କିଏ ଲଗେଇଥିଲେ ମୁଁ କହିପାରିବିନି, ବଟ୍ ସମସ୍ତେ କ'ଣ କରୁଛନ୍ତି, ସକାଳ ହେଲା ବେଳକୁ ଗୋଟେ ବି ଆପଣମାନେ ଫୁଲ ପାଇବେନି ଗଛରେ, କାହିଁକିନା ପୁରା ଦିନ ସାରା ଯେତିକ ମାନେ କଲୋନୀରେ ସବୁ ଲୋକ ରହୁଛନ୍ତି, ଦିନ ସାରା ଆସୁଥିବେ କଢ଼ ଛିଣ୍ଡେଇବା ପାଇଁ। ତ ମୁଁ ବି ତାଙ୍କ ଭିତରୁ ଜଣେ ଅଛି ଯେ ମୁଁ ବି ଯାଇ କଢ଼ ଛିଣ୍ଡଉଛି, କାହିଁକିନା ମୁଁ ଏତେ ଜଲ୍ଦି ସକାଳୁ ଉଠି ହେଉନି, ମୁଁ ଉଠି ପାରୁନି। ତ ଯେହେତୁ ଉଠି ପାରୁନି, ତ ସେମାନଙ୍କ ପରିକା ମୁଁ ବି ଯାଇକି ନିଜେ ବି କଢ଼ ଛିଣ୍ଡେଇକି ଆଣୁଛି। ଆଉ ଯିଏ ଆଗେ କଢ଼ ଛିଣ୍ଡେଇବ, କଢ଼ଟା ହେଉଛି ତାର। ତ ଚାଲନ୍ତୁ ଯିବା, ଆଉ ମୁଁ କଢ଼ରେ କିଛିଟା ଆଣିବି, ଫୁଲ ଗଛ ଦେଖେଇବି, କଢ଼ ବି ଦେଖେଇବି ଆଉ ତୋଳିକି ଆଣିବି। ତ ଚାଲନ୍ତୁ ଯିବା ମୋ ସାଙ୍ଗରେ, କାହିଁକିନା ମୁଁ ଯଦି ଏବେ ନ ଆଣୁଛି, ଏବେ ତ ମାନେ ଏ ସିଜିନରେ ଫୁଲ ହୁଏ ଆଉ ଏବେ ବହୁତ କଢ଼ ମିଳିଯାଉଛି, କିନ୍ତୁ ଆଉ କିଛି ଦିନ ପରେ ମିଳିବନି ସେତିକି କଢ଼, ଆଉ ଫୁଲ ମିଳିବା ବହୁତ କଷ୍ଟ, କିଣିବାକୁ ବି ପଡ଼ିପାରେ। ଆଉ ତ ଚାଲନ୍ତୁ ଯିବା, ମୁଁ ଦେଖେଇବି ଆପଣମାନଙ୍କୁ। ତ ମୁଁ ଯଦି ନ ଆଣୁଛି ଏବେ, ଆଉ କିଛି ସମୟ ପରେ ବିଲକୁଲ ହିଁ କଢ଼ ଫୁଲ ନଥିବ, କିଛି ନଥିବ। ଆଉ ପୁଣି କାରଣ ଯିଏ ଆସିବ ସେ ନେଇଯିବ ନା, କାହାକୁ ତ ମନା କରିହେବନି। ତ ଚାଲନ୍ତୁ ଯିବା। ତ ଆମେ ଏବେ ମା ପୁଅ ଚାଲିଲୁ କଢ଼ ଚୋରି କରିବାକୁ। ଗୁଦୁ, ତୁ ଏଇଠି ଠିଆ ହେଇଥିବୁ ନା ଯିବୁ ସେପଟକୁ? ହଁ ବାଲୋ ତ ଠିଆ ହେଇଛି। ଖରା ଦେଖିପାରୁଥିବେ କେତେ ଜୋରେ ଖରା ହେଇଛି, ବହୁତ ଜୋରେ ଖରା ହେଇଛି। ତୁ ସେଇଠି ଠିଆ ହେଇଥା। ପୁଅ ଏଇଠି ଠିଆ ହେଇଛି। ଏଇ ତ ଗ୍ରିଲ୍ ଉପରେ ତ ଚଢ଼ିବାର ମାଷ୍ଟର, ଜାଣିଥିବେ ଆପଣମାନେ, ଏଇ ଗ୍ରିଲ୍ ଉପରକୁ ପୁରା ଚଢ଼ିଯିବ। ମା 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 ମାମା ମାମା, କଥା କହିପାରୁନି, ଖାଲି ମାମା ମାମା। ଏ ବାବା, ହେଇ ମୁଁ କହିଲି କଥା କହିପାରୁନି, ସେ କଥା କହିକି ଟିକେ ଦେଖେଇଦେଲା। ଚାଲ ଯିବା, କଢ଼ ଚୋରି କରିକି ଆଣିବା। ଗୁଦୁ ଚାଲ, ବୁଦୁ ଆଜି ବୁଝିବୁ ଯଦି ଆସେ। ତ ଏବେ ଯିବି, ମୁଁ ଆଗେ ଦେଖଉଛି ଆପଣମାନଙ୍କୁ କଢ଼ କେତେ ହେଇଛି।
ଦେଖିପାରୁଥିବେ, ଏଠି ଗୋଟେ କଢ଼ ହେଇଛି। ଦେଖନ୍ତୁ ଫୁଲ ଗଛ, ଏଠି ସବୁ କଢ଼ ମୁଁ ତୋଳିବି। ଏହେ, ମୋ ହାତରୁ ଗୋଟେ କଢ଼ ପଳେଇଲା। 5ଟା ସେପଟେ ଯାଇକି ତୋଳିବାକୁ ପଡ଼ିବ। ଏପଟେ ହାତ ପାଉନି। ଗୁଦୁ ଗୋଟାଏ କ'ଣ ଏଠି ଉଁ ହେଉଛି। ନେଇ ଆସିଲି ବୋଲି କେଡ଼େ ଜୋରେ କାନ୍ଦୁଛି। ଏ ଚାଲେ ଲୋ, ମାରିବେ ଲୋ। ଆମେ କଢ଼ ଆଣୁଥିଲୁ ଚୋରି କରିକି, ପଳେଇ ଚାଲେ, କଢ଼ ଚୋର ମାରିବେ ଲୋ, କହିବେ କଢ଼ ଚୋର ଲୋ। ଏଇ ମା ପୁଅଟା, ମା ପୁଅ ଦୁଇ ଜଣ କଢ଼ ଚୋର। ପଳେଇ ଚାଲେ, ପଳେଇ ଚାଲେ ଗୁଦୁ, ପଳେଇ ଚାଲେ, ଚାଲ, ପଳେଇ ଚାଲେ ଗୁଦୁ, ମାରିବେ ଲୋ, କହିବେ କଢ଼ ଚୋରି କରୁଛନ୍ତି। ଅଳ୍ପ କଢ଼ ନେଇକି ଆସିଲି, କାହିଁକିନା ଏତେ କଢ଼ ସେପଟକୁ ଯିବାକୁ ପଡ଼ିଥାନ୍ତା, ପୁଅ ଅଛି ତ। ଇଏ ଆସି ସାରିଲା ପରେ ଆଙ୍କ ପାଖରେ ଛାଡ଼ିଦେଇ ଆଉ କିଛିଟା ଯଦି କଢ଼ ସେତେବେଳକୁ ଯଦି ବଳିଲା ତାହେଲେ ଯାଇକି ଆଣିବି, ନହେଲେ ନାହିଁ। ଆଉ ଫାଇନାଲି ଏତିକି କଢ଼ ମୋତେ ମିଳିଲା। ହେଇ ମାନେ ଆମ ଏପଟ ସାଇଡ଼୍ କି, ଆମ ଦିଆଲ ସାଇଡ଼୍ କି ଯେଉଁ କଢ଼ ହେଇଛି, ତ ସେ ଏତିକି ହିଁ କେବଳ ମିଳିଲା। ଚାରି ପାଞ୍ଚଟା, ତା ଦେହରୁ ପୁଣି ଗୋଟେ ମୋ ହାତରୁ ସେପଟକୁ ଖସି ପଡ଼ିଲା, ଖସି ପଡ଼ିଲା। ମୁଁ ପୁଣି 2ଟା 3ଟା ବେଳକୁ ଟିକେ ଟିକେ ଶୋଇ ପଡ଼ିଲେ ଗୁଦୁ, ଯାଇକି ପୁଣି ଆଣିବାକୁ ପଡ଼ିବ, କାହିଁକିନା ମିଳିବନି କହୁଥିଲେ ଯେମିତିକି। ଏଇଠି ଟିକେ ଏଇ ପ୍ରୋବ୍ଲେମ୍। ତ ଫୁଲ ସମସ୍ତଙ୍କର ଦରକାର, ତ ଯିଏ ନେବ ମାନେ ସବୁ ନେଇଯିବ ତୋଳିକି, ଆଉ କାହା ପାଇଁ ରଖିବାର ନାହିଁ, ସେଇଥିପାଇଁ ଆଣିବା କଥା। ତ ହଉ, ସିଏ ଆସନ୍ତୁ, ଆସି ସାରିଲା ପରେ ଖାଇବା ଷ୍ଟାର୍ଟ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏ ଖାଇବାଟା ବାଢ଼ି ଦେଲି। ଏଇ ପୋଟଳ କଷା କରିଛି ଆଜି ମୁଁ, ଆଉ ଡାଲି ହେଇଛି। ଆଉ ସେ ଖାଇବେ, ଖାଇକି କହିବେ କେମିତି ହେଇଛି। ଗୋଳେଇ ଗାଳେଇ ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି।
ଡାଲି।
ଆଉ ତାଙ୍କୁ ଆକ୍ଚୁଆଲି ବହଳିଆ ଡାଲି ପସନ୍ଦ ନୁହଁ, ମସୁର ଡାଲି କଲେ ପତଳା ଡାଲି ପସନ୍ଦ। ଖାଲି କହିଲେ ଡାଲି ପାଣି ଦେଇଦେ, ଆଉ ହେଲେ ବି ମୁଁ ଇଏ କରିକି ଦେଲି ଆଉ।
ଭଲ ଲାଗୁଛି, ଡାଲିଟା ଭଲ ହେଇଛି।
ପୋଟଳ ଭଲ ଅଛି ନା ମିଛରେ କହୁଛ? ପଛରେ ମାନେ ସୁଟିଂ ହେଇସାରିଲା ପରେ ଶୋଧିବ, କହିବ ଭଲ ହେଇନି ତ କରିନୁ।
ତୁ ତ ସାଧା ଭଲ କରୁ।
ତମେ ତ କୁହ ମୁଁ ଭଲ କରିପାରୁନି ଆଉ।
ଭଲ ହେଇଛି। ସେଦିନ ଯେଉଁ ନନଭେଜ୍ ଆଣିବା ପାଇଁ ଯେଉଁ ଆଣିଲି ପକୋଡ଼ା ସବୁ, ବଢ଼ିଆ ବଢ଼ିଆ ପକୋଡ଼ା ଥିଲା, ଚିକେନ୍ ପକୋଡ଼ା ଥିଲା।
କୋଉଦିନ?
ସେଇଟା ଯାଇଥିଲି ଶୁକ୍ରବାର।
ଶୁକ୍ରବାର ନା ରବିବାର?
ରବିବାର ଦିନ।
ଏଟା ସୁଟିଂ କରିଥିଲ, ଦେଇନଥିଲ।
ଚିକେନ୍ ପକୋଡ଼ା ତ ଦେଖିଥିବେ, ସବୁ ପ୍ରକାର ନନଭେଜ୍ ଥିଲା। କେବଳ ମୁଁ ଆଣିନଥିଲି କଲିଜାଟା, କରାଟଟା ଆଣିଥିଲି। ମୁଁ କଲିଜା କରାଟା ଆଣିବିନି, କାହିଁକିନା ତାଙ୍କର କିଛି ଦୋଷ ନାହିଁ, ସେମାନେ ଠିକ୍ ବନଉଛନ୍ତି। କଥା ହେଉଛି କଲିଜା କରାଟା ଦୋକାନରେ କଟା ହେଇକି ରହୁଛି, ସକାଳୁ କଟା ହେଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ଖରାପ ହେଇଯାଉଛି। ଇଏ ଆଣିକି ତାକୁ ଛାଣିକି ଦେଉଛନ୍ତି, ଇଏ କ'ଣ ଚାଖୁଛନ୍ତି।
କୋଉ ଜାଗା ପର୍ଟିକୁଲାର?
ଏଇଟା ହେଉଛି ଡମଣା ଛକରେ। ଆପଣ ଯଦି ଆସିବେ ସେପଟେ ଜୟଦେବ ବିହାର ଆଡ଼ୁ, ତାହେଲେ ବାଁ ପଟେ ପଡ଼ିବ। ଯଦି ଏପଟେ ପଟିଆ ଆଡ଼ୁ ଯିବେ, ତାହେଲେ ଡାହାଣ ପଟେ। ଡମଣା ଛକରେ ଗୋଟେ ରାସ୍ତା ଅଛି, ଜୟଦେବ ବିହାର ଆଡ଼ୁ ଆସୁଥିଲେ ବାଁ ପଟେ, ଜଷ୍ଟ ସେ ରାସ୍ତାରେ ପଶିଯିବେ, 50 ମିଟର ଦୂରରେ ବାଁ ପଟରେ ପଡ଼ିବ।
ପ୍ରାଇସ୍ କେମିତିଆ କ'ଣ ରହୁଛି?
ପ୍ରାଇସ୍ ବଢ଼ିଆ ପ୍ରାଇସ୍, 80 ଟଙ୍କା ନେଉଛି ଚିକେନ୍। ଯେଉଁ ଦେଉଛି ଚିକେନ୍ ପକୋଡ଼ାଟା 8 ପିସ୍ ଦେଉଛି 80 ଟଙ୍କା। ପୁରା ଏତେ ଏତେ ବଡ଼ ପିସ୍। ସେ ଗୋଟେ ପିସ୍ ମୁଁ ଭାବୁଥିଲି ତା ଭିତରେ ଖାଲି ଉପର ଇଏ ହେଇଥିବ, ଖୋଳପ ଭିତରେ ଟିକେ ନାକୁ ଥିବ। ନା, ମାଂସର ପିସ୍ଟା ବହୁତ ବଡ଼ ରହୁଛି, ବହୁତ ଭଲ ରହୁଛି। ଏଠି ସବୁ ପ୍ରକାର ନନଭେଜ୍ ପାଇବେ, ଚିକେନ୍, ତାପରେ ସେଠି ଚିଙ୍ଗୁଡ଼ି ମିଳୁଛି, ପକୋଡ଼ା ଦୁଇ ପ୍ରକାର ମିଳୁଛି। ଛୋଟ ଚିଙ୍ଗୁଡ଼ିଟା ପକୋଡ଼ା ମାନେ ବରା ହେଇକି ବିକ୍ରି ହେଉଛି, ଚପ୍ ଟାଇପ୍ର ଚିଙ୍ଗୁଡ଼ି ଚପ୍, ଆଉ ବଡ଼ ଚିଙ୍ଗୁଡ଼ିଟା ଗୋଟିକିଆ ପକୋଡ଼ା ବିକ୍ରି ହେଉଛି, ଆଉ କଙ୍କଡ଼ା ବି ବିକ୍ରି ହେଉଛି। ସବୁ ପ୍ରକାର ନନଭେଜ୍ ଅଛି, କେବଳ ମଟନଟା ନାହିଁ, ମଟନଟା ସବୁ ମିଳିବ। ଯାଇକି ସେଠି ଟ୍ରାଏ କଲେ ବଢ଼ିଆ ଲାଗୁଛି। ମୁଁ ଆଣିଥିଲି ଘରେ, ଦେଖିଥିବେ ଭିଡ଼ିଓରେ, ଦେଖିବେ କେମିତି ଆଣିଥିଲି, କେମିତି ଖାଇବେ।
ଆଉ ଗୋଟେ ଜିନିଷ ଏଇ ଦେଖନ୍ତୁ, ପୁଅ କେମିତି ଚଢ଼ି ଯାଉଛି, ମୋ ପୁଅ। ହେଇ।
ନା ନା, ତାକୁ ନେଇ ଆ, ନେଇ ଆ, ନେଇ ଆସି ପଡ଼ିବ।
ହେଇ।
ଏ ତୁ ଯା।
ପୁରା ଚଢ଼ି ଯାଉଛି ଆଉ ଏତେ ଦୁଷ୍ଟ ହଉଛି। ହେଇ।
ତୁ
ଆସୁନୁ ବେ।
କବାଟ ଦେଇଦେ।
ଏବେ କବାଟଟା ଦିଆହବ। ତୁଇ କ'ଣ କବାଟ ଦିଆହବ? ପଡ଼ି ଯାଇଥାନ୍ତା।
ଖାଇବା ପାଇଁ ଫାଲୁଦା ଆଣିଥିଲି। ଫାଲୁଦା ତ ଜାଣିଥିବେ କ'ଣ।
ଫାଲୁଦାଟା ଭୁବନେଶ୍ୱରରେ ବେଶୀ ମିଳୁଛି, ସବୁଆଡ଼େ ଦେଖିବେ ଗାଡ଼ିରେ ଫାଲୁଦା।
ଇଏ ଭୁବନେଶ୍ୱର କଲଚର ଆମ ଓଡ଼ିଶା କଲଚର ସବୁ ନଷ୍ଟ କରିସାରିଲେଣି। କାହିଁ ଜାଣିଛୁ ନା? ଏଠି ଆଉ ଆମ ଓଡ଼ିଶା ଲୋକ ପିଲା ସେଠି କିଟ୍ ପାଖରେ କ'ଣ ସବୁ ଓଡ଼ିଆ ଜିନିଷ କିଛି ବିକ୍ରି ହେଉନି। ସେଠି କ'ଣ ଲିଟି ଚୋଖା ବିକ୍ରି ହେଲାଣି, ବିହାରର ଜିନିଷ। ସେ ଯେଉଁ କ'ଣ, ସେ ଯେଉଁ ବଦଲାପୁରର ସେ ଆର୍ଟିଷ୍ଟ କ'ଣ ତା ନାଁ? ପଙ୍କଜ ତ୍ରିପାଠୀ, ସିଏ କହିଥିଲା ସିଏ ଲିଟି ଚୋଖା ଖାଏ ବୋଲି। ଇଏ ସବୁ କୁଲ ବନିବା ପାଇଁ ଲିଟି ଚୋଖା ଖାଇଲେଣି। ସେ ଯେଉଁ ଅଟା ଗୁଳା ପୋଡ଼ି ଦେଉଛନ୍ତି, ତାକୁ ତରକାରୀ ଚାଟ୍ ବନେଇ ଖାଇଦେଉଛନ୍ତି, ସିଏ ଭାରି ବଢ଼ିଆ ଲାଗୁଛି। ଜମା ଭଲ ଲାଗେନା ସେଟା, ଅତି ଡିସ୍କଷ୍ଟିଂ ଖାଦ୍ୟ। ଆମର ଲସି ନାହିଁ, ଇଏ ଫାଲୁଦା। ଲସି କୁଆଡ଼େ ଗଲା? ଆଉ ଲସି ବିକ୍ରି ହେଉନି, ଫାଲୁଦା। ଫାଲୁଦା ଖାଅ, ଫାଲୁଦା।
କ'ଣ କ'ଣ ପଡ଼ିଛି ସବୁ?
ତା ଦେହରେ କ'ଣ ପଡ଼ିଛି? କାଜୁ ପଡ଼ିଛି, ଆଲମଣ୍ଡ ପଡ଼ିଛି, ତାପରେ ଏଇଟା ଆଇସ୍କ୍ରିମ୍ ବି ଟିକେ ଅଛି, ତାପରେ ସେ ସିମେଇ ତା ଦେହରେ ଟିକେ ପଡ଼ିଛି, ଆଉ ଏ ଯେଉଁ ନଣ୍ଡା ବଗୁଳି ମଞ୍ଜି ଯାହା ଏଇ। ଭଲ ଟେଷ୍ଟ ଅଛି।
ଏଇଟା ମୁଁ ଚାଖିନି କେମିତିଆ କ'ଣ।
କିନ୍ତୁ ଭାଇ, ଲସିଠୁ କମ୍। ଲସିରେ ଛେନା ନଡ଼ିଆ ଟିକେ ପଡ଼ିଥିବ, ତା ଟେଷ୍ଟ ଇଏ ଦେଇପାରିବନି। ହଁ, ଆମ ଭୁବନେଶ୍ୱର କିଟ୍ ସାଇଡ଼୍ ଯିବ, ସେଠି ଆଉ ଓଡ଼ିଆରେ କେହି କଥାବାର୍ତ୍ତା କରୁନାହାନ୍ତି, ସବୁ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ମୁଁ ଦେଖୁଛି ଆମ ଓଡ଼ିଆ ଛୁଆ ସିଏ ବି ଆଉ ଓଡ଼ିଆରେ କଥାବାର୍ତ୍ତା କରୁନାହାନ୍ତି, ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ସିଏ ଭାବୁଛନ୍ତି ହିନ୍ଦୀରେ କଥାବାର୍ତ୍ତା କଲେ ସିଏ କୁଲ୍ ଦେଖାଯାଉଛନ୍ତି। କୁଲ୍ ନୁହଁ, ତମେ ଫୁଲ୍ ଦେଖାଯାଉଛ ରେ। ଯୋଉଟା ଜାଣିଛ ଓଡ଼ିଆ, ତମ ସାମ୍ନା ଲୋକ ଜାଣିଛ ଓଡ଼ିଆ, ତମେ ବି ଜାଣିଛ ଓଡ଼ିଆ, କାହିଁକି ତମେ ହିନ୍ଦୀରେ କଥାବାର୍ତ୍ତା ହଉଛ? ମୁଁ କିଛି ବୁଝିପାରୁନି। କିଛି କାରଣ ଥିବା ଦରକାର। ସାମ୍ନା ଲୋକ ବୁଝିପାରୁନି, ତାକୁ ହିନ୍ଦୀରେ କହିଲେ ସେ ବୁଝିବ, ସେଇଟା ଗୋଟେ କାରଣ। ହଁ, ମୁଁ मैं गया था उधर, घूम के आया। ଭାଇ, ସିଏ ତ ଓଡ଼ିଆ ଶଳା, ମୁଁ ଯାଇଥିଲି ଖାଇକି ଆଇଲି, ଘूम के आया। ସିରିୟସଲି ପାଗଳ ହେଇଯାଇଛି ଲୋକ ଗୁଡ଼ା।
ଏବେ ସବୁ ଷ୍ଟାଇଲ୍ ହେଇଗଲାଣି ଆଉ ହିନ୍ଦୀରେ କଥା କହିବା, ସେ ସବୁ କଣ।
ମୋତେ ଆସେ ହିନ୍ଦୀ ଆସେ, ଇଂଲିଶ ଆସେ, ଓଡ଼ିଆ ଆସେ। ଓଡ଼ିଶା ସାରା ଯୋଉଠି ଦେଖିବ ମୁଁ ଓଡ଼ିଆରେ ହିଁ କଥା ହୁଏ। ବାହାରକୁ ଗଲେ, ମାନେ ଇଣ୍ଡିଆ ଭିତରେ ହିନ୍ଦୀରେ କଥାବାର୍ତ୍ତା, ଇଣ୍ଡିଆ ବାହାରକୁ ଗଲେ ଇଂଲିଶରେ କଥାବାର୍ତ୍ତା, ଯୋଉଠି ଯୋଉଟା ବୁଝିବେ। ଆଉ ମୁଁ ଆଜି ସେଦିନ ଗଲି ସେ ଦୋକାନ କିଟ୍ ପାଖରେ, ମୁଁ ତାକୁ କହିଲି, ସେ ଓଡ଼ିଆ ଲୋକଟା, ମୁଁ ତାକୁ କହୁଛି, ଆଉ ଭାଇନା ଦୋସା ଦୁଇଟା ଦେଲ ନା। कितना चाहिए तुमको? ମୁଁ ଆଉ କିଛି କହିଲିନି, ଚୁପ୍ କରି ଠିଆ ହେଲି। दो चाहिए ତ ଦୁଇଟା ବନେଇଲା, ଦେଲା। ମୁଁ କହିଲି, ତମ ଭାଇ ତମ ଘର କୋଉଠି? ତାକୁ ହିନ୍ଦୀରେ ପଚାରିଲି, तुम किधर से हो? ना, मैं इधर से हूँ। इधर से हो तो हिंदी में क्यों बात कर रहे हो? ना, इधर के सब लोग हिंदी में बात करते हैं ना, मैं हिंदी बात करता हूँ ना। मैं तो उड़िया में बात कर रहा हूँ ना, तुम तो उड़िया में बात कर सकते हो। ଓଡ଼ିଆ ଲୋକ ସବୁ ପାଗଳ ହେଇଗଲେ ନିଜକୁ। ସେ ଆଉ କିଛି ଓଡ଼ିଆର ଆଉ କିଛି ଓଡ଼ିଆ ନାହିଁ। ହଁ, ଓଡ଼ିଆର ଗୋଟେ ଦୋକାନ ହେଲା, କ'ଣ ମଣ୍ଡା ପିଠା, ମଣ୍ଡା ପିଠା ବିକ୍ରି, ମଣ୍ଡା ପିଠା, କାକରା ପିଠା, ଆରିସା ପିଠା। 2 ଦିନ ଖୋଲିଛି, ତା ଦୋକାନ ବନ୍ଦ, କେହି ଖାଇଲେନି।
ହଉ, ତମେ ଖାଅ, ଆଉ ବହୁତ ଗପିଲଣି, ଖାଇଦିଅ।
ଆଜି ସନ୍ଧ୍ୟାବେଳେ, ଆଜି ରବିବାର ଅଛି, ଆମେ ଟିକେ ସନ୍ଧ୍ୟାବେଳେ ଆସିଛୁ ଆମ ଘର ପାଖ କିଟ୍ ଏରିଆ ବୁଲିବା ପାଇଁ। ଆମେ ଟିକେ ଆଗକୁ ଯିବା। ଗୋଟେ ଡମଣା ଛକରେ ଗୋଟେ ଭଲ ଫାଷ୍ଟଫୁଡ଼୍ ଦୋକାନ ଅଛି, ସେଇଠିକି ଯିବା, କ'ଣ ଅଛି ଦେଖିବା, କ'ଣ ଖାଇବା ଟିକେ ଆଣିବା। ଆଉ ଦେଖନ୍ତୁ, କିଟ୍ ରୋଡ଼ କେତେ ଭିଡ଼, ପ୍ରବଳ ଭିଡ଼। ଆ ଦେହରେ 99% ହେଉଛନ୍ତି ବାହାର ଷ୍ଟେଟ୍ ପିଲା, ଓଡ଼ିଆ ବହୁତ କମ୍। ସେଇଥିପାଇଁ ଜାଗାଟା ବହୁତ କଚରା କରିଦେଲେଣି। ଫରେନ୍ ଭଳିଆ ଲାଗିବ, କିନ୍ତୁ ଏଇଟା କିଟ୍ ଏରିଆ। ବର୍ଗର କିଙ୍ଗ ଅଛି, KFC ଗଲାଣି। ଭୁବନେଶ୍ୱରରେ ରାତିଟା ବହୁତ ସୁନ୍ଦର ଆକ୍ଚୁଆଲି। ଦିନ ଅପେକ୍ଷା। ଭୁବନେଶ୍ୱରର ରୋଡ଼ ଗୁଡ଼ାକ କାମ ଦରକାର ନା, ରୋଡ଼ ଗୁଡ଼ା ବହୁତ ଖରାପ ହେଇଗଲାଣି। କାମ ଏତେ ଭଲ କରୁନାହାନ୍ତି ଆଉ।
ପୁରା ହବନି ପିସ୍।
ସବୁ ପ୍ରକାର ନନଭେଜ୍ ପୁରା। କଙ୍କଡ଼ା, ଚିଙ୍ଗୁଡ଼ି ସେପଟେ ଅଛି।
ଚିକେନ ପକୋଡ଼ା 2 ପ୍ଲେଟ୍। ଏ 200 ଏଇଟା ଦେଲା ପେଟିଏମ୍, ପେଟିଏମ୍ ଦେଖିଲୁ 235। ବହୁତ ଜାଗା ମାଲ ବାହାର।
ସିଏ ଗୋଟେ ପିଇଛି, ସିଏ ଗୋଟେ।
ପେମେଣ୍ଟ କରିବି ଆଗ ଭାଇ।
15 ଟଙ୍କିଆ, ଇଏ ଗୋଟେ 10 ଟଙ୍କିଆ।
ସମସ୍ତଙ୍କର ଏକାଥରେ କୁହ ହିସାବ ମନ ଅଛି ଆ ପରେ ତମକୁ ଦଉଛି।
ସବୁ ପଇସା ରଖିବି।
9, 2, 11, 13, 15। ହଁ, ଦଉଛି 16, ମୁଁ ଜାଣିଛି।
ଭାଇ, ଚିକେନ ଚପ୍ କହୁନ ହେଲେ।
20। ହଁ, ପକୋଡ଼ା 16 ପିସ୍ ଗଲା।
ଫାଇନାଲି ମିଳିଗଲା। ପ୍ରବଳ ଭିଡ଼ ରହୁଛି ଏଠି, ଭଲ ଜିନିଷ କରୁଛନ୍ତି ବୋଲି। ଯିବା। ସବୁ ଖାଇବା ଜିନିଷ ଆମର ଯେଉଁ ଫାଷ୍ଟ ଫୁଡ଼ ଆସିକି ପହଞ୍ଚିଗଲା। ଏଇଟା ଆମର ଅଣ୍ଡା, ଏଇଟା ହେଉଛି କରାଟ, ଏଇଟା ହେଉଛି ଚିକେନ୍ ଚପ୍, ଏଇଟା ହେଉଛି ପ୍ରନ୍ ଚପ୍, ଆଉ ଏମିତି ସବୁ ଅଛି ମାନେ ଅଣ୍ଡା ଚପ୍ ବି ଅଛି। ଏଇଟା ଆମର ଚିକେନ୍ ପକୋଡ଼ା, ଆଉ ଏଇଟା ହେଉଛି ଚଟନି। ଆଉ ଯେଉଁ କଙ୍କଡ଼ା ଆଉ ଚିଙ୍ଗୁଡ଼ି ଆଣିଥିଲି, ସେଇଟା ଲକି ଖାଇବୁ। ଲକି ଖାଇଲା ବେଳେ ସେ ଦେଖେଇବ। ଆମେ ଏଇଟା ଖାଉଛୁ, ଆପଣମାନେ ଦେଖନ୍ତୁ। ଫାଷ୍ଟ ଆରମ୍ଭ କରିବା ଗୋଟେ ଚିକେନ୍ ପକୋଡ଼ାରୁ। ଚିକେନ୍ ପକୋଡ଼ାରୁ ଆରମ୍ଭ କରିବା। ଏ ପୁରା ବଢ଼ିଆ ଚିକେନ୍ ପକୋଡ଼ା, ଖାଲି ଚିକେନ୍ ହିଁ ଚିକେନ୍, ମାନେ ତା ଦେହରେ ମୋଟା ଇଏ ନୁହଁ ନା ପତଳା। ପୁରା କ'ଣ ଠିକ୍ ପାଇଯାଇଛି। ଚିକେନଟା ଦେଖନ୍ତୁ, ପୁରା ଭରିକି ରହିଛି ଚିକେନ୍, ପତଳା ଚୋପା। ସାଇଜ୍ ଗୋଟେ ଗୋଟେ କ୍ରିକେଟ ବଲ୍ ଭଳିଆ। ଚିକେନ୍ ଚପ୍ଟା ସାଇଡ଼୍ କରିବା। ଏବେ ଅଣ୍ଡା ଚପ୍ଟା ଟ୍ରାଏ କରିବା। ଦେଖନ୍ତୁ ଅଣ୍ଡା ଚପ୍। ଟେଷ୍ଟି, ବଢ଼ିଆ କରୁଛି। ଏବେ।
ଏବେ କ'ଣ ଟ୍ରାଏ କରିବା? କରାଟ ଗୋଟେ ଟ୍ରାଏ କରୁଛୁ। ଏଇଟା ଦେଖନ୍ତୁ କରାଟ। ଭଲ ଅଛି। କିନ୍ତୁ କରାଟଟା ମୁଁ ପ୍ରିଫର୍ କରିବିନି। ଏଇଟା ହେଉଛି ଚିଙ୍ଗୁଡ଼ି ଚପ୍, ଆମର ଚିଙ୍ଗୁଡ଼ି ଚପ୍। ଏଇଟା ଚିଙ୍ଗୁଡ଼ି ଚପ୍ ଟ୍ରାଏ କରିବା। ଆରେ ଅଛି ତିନି ଚାରିଟା ଚିଙ୍ଗୁଡ଼ି ସେ ଦେଇଛି ଚିଙ୍ଗୁଡ଼ି ଚପ୍ଟା। ଆଉ ରହିଲା ଆମର ଚିକେନ୍ ଚପ୍। ଏଇଟା ରହିଲା ଚିକେନ୍ ଚପ୍। ଚିକେନଟା ମାନେ ପୁରା ଗୁଣ୍ଡ କରାହେଇକି ଚପ୍ ତିଆରି ହେଇଛି। ଆଉ ଭଲ। କେବଳ କରାଟଟା ପ୍ରିଫର୍ କରିବିନି, ଆଉ ସବୁ ଭଲ, ସବୁ ବହୁତ ଭଲ, ବଢ଼ିଆ ଟେଷ୍ଟ ଅଛି।
ଏଇଟା ହେଉଛି କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଦେଖ, ଏଇଟା ଗୋଟେ ଛୋଟ ଛୋଟ ଚିଙ୍ଗୁଡ଼ିକି ଯୋଉ ଚପ୍ କରାହେଇଛି ନା କ'ଣ? ଆଳୁ ଚପ୍ର ଫ୍ଲେଭର କିନ୍ତୁ ଆଇଁଷିଣିଆ ଟିକେ ଲାଗୁଛି, ଲାଗୁଛି, ଭଲ ଲାଗୁଛି।
ଏଇଟା ହେଉଛି ମାଛ ମଞ୍ଜି।
ପଡ଼ିଯିବ କାଳେ। ଠିକ୍ ଠାକ୍।
ଏତେ ବି ଭଲ ନୁହଁ ନା?
ଠିକ୍ ଠାକ୍, ଏଇଟା ଏତେ ଚଳିବ। ଆଉ ଏଇଟା ଗୋଟେ ମୋର କଙ୍କଡ଼ା ଆସିଛି। ଏଇଟା ବଡ଼ କଙ୍କଡ଼ାଟା ନେଇକି ପଳେଇ ଯାଇଛନ୍ତି। ଆଉ ଭିତର ହେଇଥିବ ନା?
ସେ ହେଇକି ଥିଲା, ଆଉ ଥରେ ଛାଣି ସେ ଦେଇଛି ଡବଲ ଛଣା। ମସଲା ଅଛି ତାକୁ ଡାଇରେକ୍ଟ ଚୋବେଇ ଖା।
ଖାଇକି ଦେଖିବା।
ଗରମ ଗରମ ଖାଇଥାନ୍ତେ ଭଲ ହେଇଥାନ୍ତା।
ଏ କଙ୍କଡ଼ା ବି ଫ୍ରେଶ୍ ଅଛି ପୁରା। କଙ୍କଡ଼ାଟା ଭଲ ଲାଗୁଛି।
ଲୋକ ଖାଇକି କହୁଥିଲେ ଆଉ।
ଆଉ ଗୋଟେ ରହିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବଢ଼ିଆ ଲାଗୁଛି। ସେ ଜିନିଷଟା ହେଉଛି ଚିଙ୍ଗୁଡ଼ି ଉପରେ ଯେଉଁ କୋଟିଂଟା ହେଇଗଲା, ସେଇଟା ହିଁ ପ୍ରୋବ୍ଲେମ୍ କରିବ ଖାଇଲା ବେଳକୁ। ଏଇ ଯେଉଁ ଚୋପାଟା ରହିଯାଉଛି ଉପରେ ଖୋଳପାଟା, ସେଇଟା ଏମିତି ପେଟ ଖରାପ କରିବ। ଟେଷ୍ଟ ପୁରା ବଢ଼ିଆ ଟେଷ୍ଟ।